ବ୍ରହ୍ମପୁରରେ କିଭଳି ଚାଲିଛି ଚକାଜାମ ସେ ନେଇ ଅଧିକ ଜାଣିବା ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରୁଛନ୍ତି କୃଷକ। ସାରା ଦେଶରେ ରାସ୍ତା ଅବରୋଧ କରୁଛନ୍ତି କୃଷକମାନେ। ବ୍ରହ୍ମପୁରରେ ଚିତ୍ର କିଭଳି ଦେଖୁଛନ୍ତି? 12ଟାରୁ 3ଟା ଯାଏଁ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଛି। ବର୍ତ୍ତମାନ ଦିନ 1 ପରେ ସମୟ। ବ୍ରହ୍ମପୁରରେ ଚିତ୍ର କିଭଳି ଦେଖୁଛନ୍ତି? ରାସ୍ତା ଅବରୋଧ କିଭଳି କରାଯାଇଛି?
ନିଶ୍ଚିତ ଏଲିନା, ଦେଖନ୍ତୁ, ଯେଉଁ ଦେଶବ୍ୟାପୀ 3 ଘଣ୍ଟିଆ ଚକା ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି, ତାର ପ୍ରତିଫଳନ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପଡ଼ିଥିବାର ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରକୁ ଲାଗି ଯେଉଁ ଜାତୀୟ ରାଜପଥ ଯାଇଛି, ସେଠି ଆମେ ଅଛୁ। ସେଠି ଆମେ ଯାହା ଦେଖୁଛୁ ଯେ ଉଭୟ ପାର୍ଶ୍ୱରେ ଯେଉଁ ଅଛି ରାସ୍ତାର ଉଭୟ ପାର୍ଶ୍ୱ, ଇନ୍ କଥା କୁହନ୍ତୁ କିମ୍ବା ଆଉଟ୍ କଥା କୁହନ୍ତୁ, ସେଇ ରୋଡରେ ଅନେକ ଗୁଡ଼ିଏ ଗାଡ଼ି ଅଟକି ରହିଛି। ଅର୍ଥାତ୍ ସେସବୁ ଯେଉଁ ବିଭିନ୍ନ ସଂଗଠନ ତରଫରୁ ଚାଷୀମାନଙ୍କ ପକ୍ଷରୁ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ଚକାବନ୍ଦ ଆନ୍ଦୋଳନର, ତାର ପ୍ରଭାବରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ତ 12ଟାରୁ ଆରମ୍ଭ ହୋଇଛି ଏହି ଆନ୍ଦୋଳନ। ତ ବର୍ତ୍ତମାନ ଆମେ ଯେଉଁ ଚାଷୀ ନେତାମାନେ ଏଠି ଏକାଠି ହେଉଛନ୍ତି, ବିଭିନ୍ନ ଚାଷୀମାନେ ମଧ୍ୟ ଏଠି ଏକାଠି ହେଉଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଆନ୍ଦୋଳନ ସେମାନେ କରୁଛନ୍ତି, ଏମିତି ତ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି, ତ ଆଜି ଯେଉଁ ଚକାବନ୍ଦ ଆନ୍ଦୋଳନରେ ସେମାନେ ଓହ୍ଲାଇଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କୁ? କାରଣ ଆମେ ଦେଖୁଛେ ଯେ ଅନେକ ଚାଷୀଙ୍କ ମୁହଁରୁ ହସ ଲିଭି ଯାଇଛି।
ଆପଣ ଦେଖୁଛନ୍ତି, ଆଜିକାର ଏଇ ଚକାଜାମ ଆନ୍ଦୋଳନରୁ ଆମେ କେନ୍ଦ୍ର ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ 74 ଦିନ ଧରିକି ଯେଉଁ ଐତିହାସିକ ଦିଲ୍ଲୀ କୃଷକ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଚାଲିବ। ଏ କଳା ଆଇନ ପ୍ରତ୍ୟାହାର କରିବା ଦାବି ନେଇକରି ଆନ୍ଦୋଳନ ଆହୁରି ଆଗାମୀ ଦିନରେ ତୀବ୍ରତର ହେବ। ଆକୁ କେହି ଦବେଇ ପାରିବେ ନାହିଁ। କେନ୍ଦ୍ର ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏ ସମାଧାନ କରିବା ପରିବର୍ତ୍ତେ ବର୍ତ୍ତମାନ କେନ୍ଦ୍ର ସରକାର, ମୋଦି ସରକାର ଅତ୍ୟନ୍ତ ନିର୍ଲଜ ଥୋବଡ଼ା ଭାବରେ ଆଜି ଚାଷୀଙ୍କର ଆନ୍ଦୋଳନକୁ ଗ୍ରହଣ କରିବା ପରିବର୍ତ୍ତେ, ଦାବିକୁ ଗ୍ରହଣ କରିବା ପରିବର୍ତ୍ତେ, ମାନି ନେବା ପରିବର୍ତ୍ତେ ଯେଉଁଭଳି ଭାବରେ ଆଜି ଦିଲ୍ଲୀର କେନ୍ଦ୍ରୀୟ ପ୍ରଶାସନ, ପୋଲିସ ବାହିନୀ, କର୍ପୋରେଟ ଗଣମାଧ୍ୟମ ଏବଂ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନଙ୍କୁ ବ୍ୟବହାର କରିକିରି ଏ ଆନ୍ଦୋଳନକୁ
ଭାବୁଛନ୍ତି ଆର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ପ୍ରଭାବ ପଡ଼ିବ। କାହିଁକିନା ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷରେ ଚାଷୀ ଆନ୍ଦୋଳନ ଭିତରକୁ ଓହ୍ଲେଇଛି, ଯେଉଁ ଆନ୍ଦୋଳନ ପଥରେ ଭାରତବର୍ଷର ଜନସାଧାରଣଙ୍କ ସମର୍ଥନ ରହିଛି।
ତ ସମର୍ଥନ ରହିଛି ବୋଲି ଆମେ ଦେଖୁଛେ, ଏମିତି ଦେଖୁଛେ ଯେ ଉଭୟ ପଟ ଗାଡ଼ି ବନ୍ଦ ଅଛି। ଏ ଯେଉଁ ଗାଡ଼ି ବନ୍ଦ ହେବା ଦ୍ୱାରା ଚାଷୀମାନଙ୍କର କିଛି କ୍ଷତି ହେବନି ବୋଲି ଭାବୁଛନ୍ତି କି?
ଚାଷୀମାନଙ୍କର କୌଣସି କ୍ଷତି ହେବନି, କିମ୍ବା ଯେଉଁମାନେ ଏଠି ଘଣ୍ଟେ ଦେଢ଼ ଘଣ୍ଟା ଅଟକିଛନ୍ତି ତାଙ୍କର ମଧ୍ୟ କୌଣସି ବିରକ୍ତି ନାହିଁ। ସେମାନେ ମଧ୍ୟ ଏ ଆନ୍ଦୋଳନ ପ୍ରତି ବିରକ୍ତି ପ୍ରକାଶ କରୁନାହାନ୍ତି। କାରଣ ଚାଷୀମାନେ ଖୋଲା ଆକାଶ ତଳେ 74 ଦିନ ଧରିକିରି ପଡ଼ିଛନ୍ତି। 200ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେଣି, ଶହୀଦ ହେଲେଣି। ତେଣୁ ଆଜି କୌଣସି ଲୋକ ବିରକ୍ତି ନାହିଁ, ସମସ୍ତଙ୍କର ଏ ଆନ୍ଦୋଳନ
ସମର୍ଥନ ରହିଛି। ଆମେ ଯାହା ଦେଖୁଛେ ଯେ ଏପରିକି ଆମେ ଦେଖୁଛେ ଯେ
ପ୍ରକାଶ, ଆମେ ଚିତ୍ର ଦେଖିପାରୁଛୁ ବ୍ରହ୍ମପୁରରେ କେଉଁଭଳି ଭାବରେ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ଇଏ ହେଉଛି ଚକା ଜାମର ଚିତ୍ର। 12ଟାରୁ 3ଟା ପର୍ଯ୍ୟନ୍ତ ଚକା ଜାମ୍ କରାଯାଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ଇଏ ହେଉଛି ହାଇୱେର ଦୃଶ୍ୟ, ଯେଉଁଠିକି ଚକା ଜାମ୍ କରାଯାଇଛି ଏବଂ ଯେଉଁ ଚାଷୀ ସଂଗଠନ, ଯେଉଁ ଚାଷୀ ନେତାମାନେ ସେମାନେ ଉପସ୍ଥିତ ଅଛନ୍ତି ସେଠାରେ, ସେମାନଙ୍କର କହିବା କଥା ଏଇଭଳି ଭାବରେ ପ୍ରତୀକାତ୍ମକ ଆନ୍ଦୋଳନ କରି ସେମାନେ ନିଜର ଆୱାଜ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।